ଜୀବନ ଯୁଦ୍ଧରେ ହାରିଗଲେ ଇତିଶ୍ରୀ, ଯୌତୁକ ପାଇଁ ହଜୁଛି ମାନବିକତା। ପୁଣି ବଧୂ ହତ୍ୟାର ଅଭିଯୋଗ। ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମରେ ମଞ୍ଜୁଲତା ସାହୁଙ୍କ ତୃତୀୟ ଝିଅ ଇତିଶ୍ରୀ ସାହୁ, 28 ବର୍ଷର, ଗତ 20/2/2020 ରିଖ ଯଥା ରୀତିନୀତି ଅନୁଯାୟୀ ଝିଅକୁ ଭରଣ ପୋଷଣ ବାବଦକୁ 4 ଲକ୍ଷ, ଗାଡ଼ି ବାବଦକୁ 80,000, ଝିଅର ସମସ୍ତ ଉପକରଣ ଦେଇ କୁଆଖିଆ କଲଣ ଗ୍ରାମରେ ଗଜେନ୍ଦ୍ର ସାହୁଙ୍କ ଏକମାତ୍ର ପୁଅ ରମାକାନ୍ତ ସାହୁ ବିବାହ କରାଇଥିଲେ। ଅଭିଯୋଗ ମୁତାବକ, ଇତିଶ୍ରୀଙ୍କୁ ତାଙ୍କ ଶାଶୁଘରର ଲୋକ ଅକଥନୀୟ ଅତ୍ୟାଚାର କରିଆସୁଥିଲେ। ଇତିଶ୍ରୀଙ୍କ ନଣନ୍ଦ କଞ୍ଚନବାଳା ସବୁବେଳେ ତାଙ୍କୁ ଅତ୍ୟାଚାର ଦେଉଥିଲେ। 22/10/2021 ରାତିରେ ରମାକାନ୍ତ ଫୋନ୍ ଯୋଗେ ପୂଜାରାଣୀଙ୍କୁ ଶାଳୀ ଫୋନ୍ କରି ଭଉଣୀ ପୋଡ଼ି ହୋଇଯାଇଥିବା କଥା ଜଣାଇଥିଲେ। ଇତିଶ୍ରୀର ଘରଲୋକ ଆକୁ ସହଜରେ ଗ୍ରହଣ କଲେ ନାହିଁ। କଟକ ବଡ଼ ମେଡିକାଲରେ ପହଞ୍ଚିଲା ବେଳକୁ ତାଙ୍କ ଝିଅ ଏ ଦୁନିଆ ଛାଡ଼ି ଚାଲିଯାଇଛି। ସୂଚନା ଯେ ଝିଅ ଘର ପକ୍ଷରୁ କୁଆଖିଆ ଥାନାରେ ଏଫଆଇଆର କରାଯାଇଛି। କୁଆଖିଆ ପୋଲିସ ରମାକାନ୍ତ, ଗଜେନ୍ଦ୍ର, କାଞ୍ଚନ, ସସ୍ମିତା, ପ୍ରଶାନ୍ତ, ପୁଷ୍ପଶ୍ରୀ, ଅଚ୍ୟୁତାନନ୍ଦ, ରୂପଶ୍ରୀ, ବିଜୟଙ୍କ ନାମରେ ଆଇପିଏସ୍ ଧାରା 498 ଏ, 304 ବି, 302, 34 ଡାଏରୀ 4 ଦଫା ଲଗାଯାଇଛି।
ବିଜୟଙ୍କ ନାମରେ IPC ଧାରା
କ'ଣ ନାଁଟା କୁହନ୍ତୁ ଆପଣଙ୍କର?
ମଞ୍ଜୁଲତା ସାହୁ।
କ'ଣ ହେଇଛି ଆପଣଙ୍କ ଝିଅର?
ମୋ ଝିଅକୁ ପୋଡ଼ିକି ମାରି ଦେଇଛନ୍ତି।
କୋଉଠି ବିବାହ କରିଥିଲେ ଆପଣଙ୍କ ଝିଅ?
କଲଣ। ଶ୍ୱଶୁର ନାଁ ହେଉଛି ଗଜେନ୍ଦ୍ର ସାହୁ।
କେବେ ବିବାହଘର ହେଇଥିଲା?
ବର୍ଷେ 8 ମାସ।
କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ଆପଣଙ୍କ ଝିଅଙ୍କୁ ଯୋଉ ଆପଣ କହୁଛନ୍ତି ଯେ ପୋଡ଼ିକି ମାରିଦେଇଛନ୍ତି ବୋଲି, କୋଉମାନେ ସମ୍ପୃକ୍ତ ଅଛନ୍ତି?
ସମସ୍ତେ, ମାନେ ତା ବଡ଼ ନଣନ୍ଦ, ନଣନ୍ଦେଇ, ଶାଶୁ, ଶ୍ୱଶୁର, ତିନି ନଣନ୍ଦ, ତିନି ନଣନ୍ଦେଇ ଆଉ ତା ଶାଶୁ ଶ୍ୱଶୁର।
ଆଗରୁ କେବେ ଝିଅ କହିଥିଲା ଏ ବିଷୟରେ ଯେ ମୋତେ ଏମିତି ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି?
ହଁ। ଆଗରୁ ଝିଅ ଚତୁର୍ଥୀକି ଯେଉଁମାନେ ଯାଇଥିଲେ, ଆଙ୍କ ଉପରେ ବହୁତ ଆକ୍ସନ୍ ଆଣିଥିଲେ। ତାଙ୍କର ମୂଳ କାରଣ ହେଲା ସେମାନେ ମାଗିଥିଲେ ତିନିଟା ଆଟାଚ, ଆମର ଦେଇଥିଲୁ ଗୋଟିଏ।
ମୁଁ ପଚାରିନି, ସବୁ ଆଇଛନ୍ତି ନା? କହିଲା ହଁ, ଏଠୁ ସବୁ ନେଇକି ଗଲା। କହିଲା ମୁଁ ନଣନ୍ଦ ଘରକୁ ଆସିବେ ସବୁ ସଦ ନେଇକି କହିଲା। ମୁଁ ତା ପରଦିନ କଥା ହେନି, କହିନି ଆଇଥିଲେ ନା ସବୁ? କହିଲା ସବୁ ଅଛନ୍ତି। ମୁଁ କହିନି ଛୁଆ ଗୁଡ଼ା? କହିଲା ଛୁଆ ନା, ଛୁଆ ଆସିନାହାନ୍ତି। ଛୁଆ କାହିଁକି ଆସିନାହାନ୍ତି? ମୁଁ 21ରେ ଯାଇଥିଲି ତା ଘରକୁ, ତା ନଣନ୍ଦ ମୋତେ ଯେତିକି କଥା ଦେଖେଇକି କହିଛି, କୁକୁର ମାଙ୍କଡ଼ ସମସ୍ତେ ବିହେବ କରିଛି।
ତାକୁ ଫାଶୀ ଦିଆଯାଉ।
ମୋ ଭଉଣୀ ମୁହଁକୁ ଯାଇକି ମୁଁ କିଛି କହେନା। ମୋ ଭଉଣୀକି ନ୍ୟାୟ ଦରକାର। ଯୋଉମାନେ ମରିଛନ୍ତି ମୋ ଭଉଣୀକି।
ଫଟେଇ ଦେଇଛନ୍ତି, ଫଟେଇ ଦେଇ ସାରିଲା ପରେ ମରିଯାଇଛି, ତାକୁ କିରୋସିନ ଢାଳିଛନ୍ତି। ତା ଦେହରେ ଗୋଟେ କଣା କଣା ନାହିଁ। ଇଏ ଗୋଟେ ଷଡ଼ଯନ୍ତ୍ର କରି
1.5 ମାସ ମୋ ଭଉଣୀ।
ଟିକେ ଜୋର ପାଟିରେ କହିବେ।
ପରିଚୟଟା କ'ଣ କୁହନ୍ତୁ?
ମୋ ଜୟନ୍ତ କୁମାର ସାହୁ। ଯେଉଁ ମୋ ଝିଆରୀ ଯେଉଁ ତାକୁ ମାରିଦେଇଛନ୍ତି ଯେ, ମୁଁ ତା ଦାଦା, ସବା ସାନ ଦାଦା। ମୋ ଭାଇରେ ଚାରିଟା ଝିଅ ଥିଲା। ଇଏ ଯେଉଁ ଝିଆରୀ ବାହା ହେଇଥିଲା 2 ବର୍ଷ ପୁରି ନେଇ 3 ନମ୍ବର ଝିଅ, ଆଉ ଗୋଟେ ଝିଅ ହେଇଛି, କହିଲା ସେ ହେଉଛି ଲାଷ୍ଟ ଝିଅ। ଚାରିଟା ଝିଅ, ମୋର ବି 2ଟା ଝିଅ, ଆମର ସମସ୍ତଙ୍କର ଝିଅ। ଝିଅଟାକୁ ମୋ ଭାଇ ବହୁତ କରଜ ଦିଅନା କରି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା କଲା।
ଟଙ୍କା ଖର୍ଚ୍ଚ ହେଇଛି।
ଏଠି 25 ବର୍ଷ ଆମେ ତାକୁ ରଖିନୁ, ପାଠ ପଢ଼େଇନୁ, ମଣିଷ କନୁ, କିନ୍ତୁ ମୋତେ ମୋ ଝିଆରୀକି 20 ମାସ ରଖିଦେଲେନି ଶାନ୍ତିରେ। ସବୁବେଳେ ତାକୁ ଟର୍ଚର କରୁଥିଲେ। ଏତେ ପଇସା ନେଲା ପରେ ବି ତାକୁ ମଝିରେ କହୁଥିଲେ ଆହୁରି ତୁ ପଇସା ଆଣେ ଆହୁରି। ଭାଇ କହୁଥିଲା ମୋତେ ଏଇଭଳିଆ, ସେ ରୋଜି ଆସିକି କହୁଛି ଆହୁରି ପଇସା 1.5 ଲକ୍ଷ ଟଙ୍କା ତା ଶାଶୁ ଘରେ ତାକୁ ଯାହା ମାଗୁଛନ୍ତି। ମୁଁ କ'ଣ କେମିତି ଦେବ? କହିଲେ ଦେଖିବା କ'ଣ କରିବା। ପୁଣି ଏବେ ଫେରେ ଝିଅଟେ ହେଇଛି, 2 ମାସ କି 3 ମାସ ହେଲା ଝିଅଟେ ହେଇଛି। ଇଏ ଟିକେ ଏକୋଇଶିଆ କରିଗଲା, ଦୁନିଆ କର୍ଜ ଦିଅନା କରିକି ଫେର ଏକୋଇଶିଆକୁ ସବୁ ଦେଲା। ଝିଅଟେ ହେଲା ପରେ ତା ଉପରେ ଟର୍ଚର ବଢ଼େଇ ଦେଲେ ତା ନଣନ୍ଦମାନେ, ବଢ଼େଇ ଦେଲେ, କହିଲେ ପୁଣି ଝିଅଟେ ଆଣିଲୁ ଏଇଭଳିଆ। ଏବେ ଆସିଥିଲା, ମୁଁ ତାକୁ ପଚାରିଥିଲି।
ମାରିଦେଲେ ତ ଯୌତୁକ ସବୁ ଦିଆହେଇଛି।
ଏଇ କେଇ ଦିନ ହେଲା ଆସି 8 ଦିନ 10 ଦିନ ହେଲା ଏଠୁ ବିଦା ହେଇକି ଯାଇଛି।
କଣ ଆପଣ କାହାକୁ ସନ୍ଦେହ ଘେରକୁ ଆଣୁଛନ୍ତି?
ଏଠି ସନ୍ଦେହ ହେଉଛି, ଆମେ ଝିଅ ଦେଖିକି ଦେଇଥିନୁ, ସେ ଗୋଟିଏ ପୁଅ, ଭଉଣୀମାନେ ବାହା ହେଇଯାଇଛନ୍ତି, ଏଠି କେହି ତାକୁ କିଏ କରିବେନି, ଖୁସିରେ ଝିଅଟି ରହିବ। କିନ୍ତୁ ଏଠି ଅସଲ ହେଉଛନ୍ତି ତା ନଣନ୍ଦମାନେ। ତା ଘରକୁ ଯାଇଥିଲେ, ସେଇ ନଣନ୍ଦ ମାନେ, ଶାଶୁ ନଣନ୍ଦ ଶାଶୁମାନେ ମିଶିକି ମୋ ଝିଅକୁ ଆଗେ ମାରିଛନ୍ତି। ତା ଫଟୋ ଦେଖନ୍ତୁ, ମାରିଛନ୍ତି। ମାରିଲା ପରେ ତାକୁ କ'ଣ କରିବେ, ତାକୁ ଆଉ ପୁଣି ତାକୁ କିରାସିନ ଢାଳିକି ତାକୁ ପୋଡ଼ି ଦେଇଛନ୍ତି।
ଏଥିରେ ସ୍ୱାମୀ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ।
ସ୍ୱାମୀ ସମସ୍ତେ ସମ୍ପୃକ୍ତ ଅଛନ୍ତି। ସମସ୍ତେ ନଥିଲେ ଏ କଥା ହବ କେମିତି?
ସ୍ୱାମୀକି ଦୂରେଇ ଦେଲେ।
ବିଞ୍ଝାରପୁରରୁ bureau report, news world Odisha 24।